ଅଷ୍ଟ୍ରେଲିଆରେ ପ୍ରଥମ ଥର ପାଇଁ ମଣିଷ ଦେହରେ ବାର୍ଡ ଫ୍ଲୁ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଜଣେ ଶିଶୁ ଶରୀରରେ H5N1 ଭୂତାଣୁ ଚିହ୍ନଟ ହୋଇଛି। ଶିଶୁ ଜଣକ ନିକଟରେ ଭାରତରୁ ଅଷ୍ଟ୍ରେଲିଆ ଫେରିଥିଲେ। ଗତ ମାର୍ଚ୍ଚରେ ସେ ଅସୁସ୍ଥ ହୋଇଥିଲେ। ସେତେବେଳେ ସେ ଗମ୍ଭୀର ଭାବେ ଏହି ଭୂତାଣୁଜନିତ ସଂକ୍ରମଣର ଶିକାର ହୋଇଥିଲେ। ଏବେ ସେ ସୁସ୍ଥ ଅଛନ୍ତି। ତାଙ୍କ କଣ୍ଟାକ୍ଟ ଟ୍ରେସିଂରୁ ଅନ୍ୟ କୌଣସି ସଂକ୍ରମିତ ଚିହ୍ନଟ ହୋଇନଥିବା ଜଣାପଡ଼ିଛି। ତେବେ ଶିଶୁ ଜଣକ ଭାରତରୁ ସଂକ୍ରମିତ ହୋଇ ଯାଇଥିଲେ କି ନା, ତାହା ସ୍ପଷ୍ଟ ହୋଇନାହିଁ। ଆଶ୍ଚର୍ଯ୍ୟକର କଥା ହେଉଛି, ଅଷ୍ଟ୍ରେଲିଆରେ କୌଣସି ପକ୍ଷୀଙ୍କଠାରେ ଏହି ଭୂତାଣୁ ସଂକ୍ରମଣ ମିଳିନାହିଁ। ତେବେ ମେଲବୋର୍ଣ୍ଣରେ ଏକ ଅଣ୍ଡା ଫାର୍ମରେ ବାର୍ଡ ଫ୍ଲୁର ଏକ ନୂଆ ଷ୍ଟ୍ରେନ୍ ମିଳିଛି। ଏହା H7 strain ବୋଲି କୁହାଯାଉଛି। ଆଭିଆନ୍ ଫ୍ଲୁର H5N1 strain ସାରା ବିଶ୍ୱରେ ପକ୍ଷୀଙ୍କଠାରେ ଘାତକ ସଂକ୍ରମଣ ପାଇଁ ଦାୟୀ। ଅନ୍ୟ କୌଣସି ବ୍ୟକ୍ତିଙ୍କଠାରେ ସଂକ୍ରମଣ ଚିହ୍ନଟ ହୋଇନଥିବାରୁ ଏହା ସେତେ ଚିନ୍ତାଜନକ ନୁହେଁ ବୋଲି ଡାକ୍ତର ବିଶେଷଜ୍ଞ କହିଛନ୍ତି। Bureau report, mobile news 24x7।